ଭାଇ, ଅନୁଭବ ମହାନ୍ତିଙ୍କ ଏମିତି ପାଞ୍ଚଟି ଫିଲ୍ମ ବିଷୟରେ କହିବି ଯେ କି ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର ହେଇଛି। ଲାଷ୍ଟ ନମ୍ବର ଫିଲ୍ମ ଅନୁଭବଙ୍କ କ୍ୟାରିୟରକୁ ବଦଳି ଦେଇଛି। ଟପ୍ 5ରେ ଅଛି ବିଜୁ ବାବୁ। ଭାଇ, ଏହି ଫିଲ୍ମ 2019ରେ ଆସିଥିଲା। ଲେଜେଣ୍ଡାରୀ ଲିଡର ବିଜୁ ପଟ୍ଟନାୟକଙ୍କ ଲାଇଫ୍ ଉପରେ ବେସ୍ଡ ଏହି ବାୟୋପିକ୍ରେ ଅନୁଭବଙ୍କ ଇଣ୍ଟେନ୍ସ ଆକ୍ଟିଂ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଏହି ଫିଲ୍ମ ଆପଣଙ୍କୁ ଇନ୍ସପାୟାର କରିବ ଏବଂ ଓଡ଼ିଶାର ଇତିହାସ ସହ କନେକ୍ଟ କରାଇଦେବ। ଟପ୍ 4ରେ ରହିଛି ଅଗସ୍ତା। ଏ ହେଉଛି 2016ର ଫିଲ୍ମ। ଷ୍ଟାଇଲିଶ ଷ୍ଟାର ଅନୁଭବକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗସ୍ତା ମିସ୍ କରିବେନି। ଏହି ଫିଲ୍ମର mass action sequence, powerful dialogues ଓ ସୁପରହିଟ୍ ସଙ୍ଗ ତାକୁ ଅନଫର୍ଗେଟେବଲ କରିଛି। ଏ ଫିଲ୍ମଟି ଥରେ ହେଲେ ଦେଖିବେ। ଟପ୍ 3ରେ ଅଛି ବାଳୁଙ୍ଗା ଟୋକା। ଭାଇ, ଏ ଫିଲ୍ମ 2011ରେ ଆସିଥିଲା। ଏ ଫିଲ୍ମଟି ରିଲିଜ ହେଲା ପରେ ଓଡ଼ିଆ ବକ୍ସ ଅଫିସରେ ଧମାଲ ମଚାଇଥିଲା। ଷ୍ଟ୍ରଙ୍ଗ ଷ୍ଟୋରି, ଆକ୍ସନ ଓ ଡ୍ରାମା ଅନୁଭବଙ୍କ କ୍ୟାରିୟରକୁ ଠିକ୍ ଜାଗାରେ ନେଇଥିଲା। ଏହି ଫିଲ୍ମକୁ ଆଜି ମଧ୍ୟ ଫ୍ୟାନ୍ସ ମାନେ ବାରମ୍ବାର ଦେଖୁଛନ୍ତି। ଟପ୍ 2ରେ ଅଛି ସମଥିଙ୍ଗ ସମଥିଙ୍ଗ। ଏ ହେଉଛି 2012ର ଫିଲ୍ମ। ଏହି ଫିଲ୍ମଟି comedy, romance, entertainment perfect mix. ଅନୁଭବଙ୍କ ଫନ୍ ଲଭିଂ କ୍ୟାରେକ୍ଟର ଅଡିଏନ୍ସକୁ ହସ ଖୁସିରେ ଭରାଇ ଦେଇଥିଲା। ଏହା ଫ୍ୟାମିଲି ସହିତ ଦେଖିବା ପାଇଁ ବେଷ୍ଟ ଚଏସ୍। ଭାଇ, ନମ୍ବର 1 କହିବା ପୂର୍ବରୁ ଯଦି ତମେ ଅନୁଭବଙ୍କ ଫ୍ୟାନ୍, ତାହେଲେ ଗୋଟେ ଲାଇକ୍ କରିଦେବେ। ଭାଇ, ନମ୍ବର 1 ହେଉଛି I love you. ଭାଇ, ଏହି ଫିଲ୍ମଟି 2004ରେ ଆସିଥିଲା। ଏହି ଫିଲ୍ମ ଓଡ଼ିଆ ରୋମାଣ୍ଟିକ ସିନେମାରେ ମାଇଲଷ୍ଟୋନ୍ ବୋଲି କୁହାଯାଏ। ଅନୁଭବ ମହାନ୍ତିଙ୍କ ଚାର୍ମିଂ ଆକ୍ଟିଂ ଏବଂ ହାର୍ଟ ଟଚିଂ ସଙ୍ଗସ୍ ଏହି ଫିଲ୍ମକୁ ଅଲଗା ପରିଚୟ ଦେଇଥିଲା। ଯଦି ଆପଣ ଗୋଟେ ରୋମାଣ୍ଟିକ ଲଭ୍ ଷ୍ଟୋରି ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ଏହି ଫିଲ୍ମ ମଷ୍ଟ ୱାଚ୍।